ସର୍ବାଗ୍ରେ ରାଜନୀତି ମାନେ କହିବାକୁ ଗଲେ ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଲାଣି ରାଜନୀତି। ନିଜ ନିଜର କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିସାରିଲା ପରେ ସମସ୍ତେ ରାଜନୀତିକୁ ମନ ବଳାଉଛନ୍ତି। ଠିକ୍ ସେମିତି ରଙ୍ଗବତୀ ଗୀତର ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆମ ସହିତ ଅଛନ୍ତି। ସେ ମଧ୍ୟ ରାଜନୀତି ପାଇଁ ମନ ବଳାଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଗୋଟେ ଚର୍ଚ୍ଚା ହେଉଛି ଆପଣ ନିର୍ବାଚନ ଲଢ଼ିବେ ଏଥର, କେତେ ସତ୍ୟତା ରହିଛି ଆଜ୍ଞା ଚର୍ଚ୍ଚାରେ?
ଚର୍ଚ୍ଚାରେ କେତେ ସତ୍ୟତା ରହିଛେ ସେଟା ତ ଯେନ୍ମାନେ ଶୁଣୁଛନ୍ ସେମାନେ ନିଶ୍ଚୟ ଜାଣିବେ। ତାପରେ ମୁଇଁ କୌଣସି ରାଜନୀତିଜ୍ଞ ନୁହଁ, ଗୋଟେ ଲୋକ ଗାୟକ, କିନ୍ତୁ ରାଜନୀତିକେ ନିଜେ କରବାର୍ ଲାଗି ନି ଚାହିଁ। ଆଗରୁ ରାଜନୀତିକେ ପାଖରୁ ଅନୁଭବ କରିଛେ, ଦେଖିଛେ ଇ ରାଜନୀତି ଇହାଦେ କାଣା ହଉଛେ, କେତେ ଦୂର ଯାଉଛେ, ଆଉ ରାଜନୀତି କାଣା କାଣା ମାନେ ଘଟୁଛେ। ସେ ଜିନିଷଟା କେତେ ଜିନିଷ ଏମିତି ହେ ଯେମିତିକି ବହୁତ କିଛି ଦୁଃଖଦାୟୀ ହେ, ପେନଫୁଲ୍ ହେ ବହୁତ।
ଆପଣ ନିର୍ବାଚନ ଲଢ଼ିବେ ଏଥର?
ଆଉ ସେ ଜିନିଷଟା ବହୁତ ଦୁଃଖ ଲାଗୁଛେ ମୋତେ। ମୁଇଁ ତ ସର୍ବପ୍ରଥମେ ଗୋଟେ ଜିନିଷ କହିବି, ମୁଇଁ ପାର୍ଟି କୌଣସି ପାର୍ଟି ଖରାପ ନାଇଁ ସେ, ଯେତିକି ପାର୍ଟି ଅଛି ଭାରତବର୍ଷରେ କୌଣସି ପାର୍ଟି ଖରାପ ନାଇଁ ସେ, କିନ୍ତୁ ପାର୍ଟିରେ ସବୁ ମଣିଷ ବି ଖରାପ ନୁହନ୍, କିନ୍ତୁ କିଛି ଲୋକର ଲାଗି ପ୍ରତ୍ୟେକ ପାର୍ଟି ଆର୍ ମାଟି ଏଇଟା ମାନେ ବଦନାମ ହେବାର୍ ଲାଗି ଯାଇଛି।
ତ ଚଳିତ ଯେହେତୁ ନିର୍ବାଚନ ପାଖେ ଆସିଲାଣି, ଆପଣ ନିର୍ବାଚନ ଲଢ଼ିବେ ଏଥର?
ଲଢ଼ବାର୍ ଲାଗି ଚେଷ୍ଟା ତ ଚଲେଇଛେ ମୁଇଁ।
ହଁ, କୌଣସି ପାର୍ଟିର ଅଫର ଆସିଲାଣି ଏପର୍ଯ୍ୟନ୍ତ?
କୌଣସି ପାର୍ଟିରୁ ଅଫର୍ ଆସିନାହିଁ। ସେମାନେ ମୋତେ ମୋର ଯଦି କ୍ୱାଲିଟି ଥିତା କି ଥିବା ସେଟା ମୁଇଁ ନେଇ ଜାନି, ଆଉ ସେ କ୍ୱାଲିଟି କାଣା ଅଛି କାଣା ନାହିଁ ଜନସମୂହ ଜାନବେ, ଆଉ ଯେନ୍ ପାର୍ଟି ବାଲେ ବିବେଚନା କରୁଛନ୍ କାହାରିକେ ଟିକେଟ୍ ଦେବାର୍ ଲାଗି ସେମାନେ ହିଁ ଜାନବେ, ସେମାନେ ଭାବବେ କାଣା ଭାବବେ ମୁଇଁ କହି ନାଇଁ ପାରେ। ସେଟା ତାଙ୍କର ଉପରେ ପଡ଼ିକରି ମୋତେ ଟିକେଟ୍ ମାଗବାର ନେଇ ନା।
ତ
ଆଜି ଗୋଟେ ଜିନିଷ ଶୁଣୁନ୍, ଆଜି ଏନ୍ତା ଲାଗୁଛେ ଯେନ୍ତା କୌଣସି ରିକ୍ରୁଟମେଣ୍ଟ ବାହାରିଲେ ସରକାରୀ ନୌକରି ଚାକିରି ଲାଗି କିଛି ବାହାରିଲା, 5ଟା ପୋଷ୍ଟ ଅଛେ ବେଲେ 50,000 ପକାବି, ସେନ୍ତା ଆଶାୟୀ ମାନେ ଲାଇନ୍ ଲାଗିଛନ୍ ଟିକଟ ଲାଗି ବେଲେ ଏଇଟା କାଣା ଆଏ? ଏଇଟା ସରକାରୀ ଚାକିରି ଆଏ କି ମାଟିର ସେବା କରବାର୍ ଲାଗି ଆର୍ ଜନତାର ସେବା କରବାର୍ ଲାଗି MLA MP ଲାଗି ଲଢ଼ବାର୍ ଲାଗି ଯେନ୍ ମନ ବୋଲେଛନ୍ ସେଟା ଆଏ କାଣା ଆଏ ସେଟା?
ସାର୍, ଦେଖାଯାଏ ଯଦି ଆପଣ ଯଦି ଆପଣ କୌଣସି ପାର୍ଟିର ଲିଙ୍କରେ ନାହାନ୍ତି ତେବେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଏଥର?
ମୁଇଁ ଜନସମୂହକେ ପଚରୁଛେ, ଆପଣଙ୍କୁ ବି କହୁଛେ, ମୁଇଁ ସ୍ୱାଧୀନ ଭାବରେ କରବାର୍ ଲାଗି ମୁଇଁ ଚେଷ୍ଟା ଚଲେଇଛେ, ମୋର ନା ଅର୍ଥବଳ ନାଇଁ ନ, ତା ସତ୍ତ୍ୱେ ବି ଦେଖୁଛେ କାଣା ହଉଛି ଯେ ଅର୍ଥବଳ ନୁ ମାନେ ଜନତାର ସପୋର୍ଟଟା ସବକନୁ ବଡ଼ ବଡ଼ ଆଏ। ଆଉ ସେଇ ଲାଗି ମୁଇଁ ସମସ୍ତଙ୍କୁ ଆପିଲ୍ କରୁଛେ କି ସେମାନେ ନିଜକେ ନିଜ ଭୋଟ ଦେଇକରି ନିଜକେ ନିଜ ଜିତାବେ କାଏଁ।
ତ ଯେହେତୁ ନିର୍ବାଚନ ପାଖେ ଆସିଲାଣି, ଆପଣ କହୁଛନ୍ତି ବହୁତ ପାଖରୁ ଅନୁଭୂତି ରହିଛି ମୋର, ତ କୋଉ କୋଉ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବେ, ଆପଣ ଭାବୁଛନ୍ତି କେମିତି ବିଜୟୀ ହେବେ?
ମୁଦ୍ଦା ଆଜ୍ଞା, ମୁଦ୍ଦା ଜଲ ଜଲ ଦିଶୁଛେ, ସମସ୍ତେ ଜାନିଛନ୍ ମୁଦ୍ଦା କାଣା ଏ କାଣା ନାଇଁ କହିକରି। ଆଜି ରାଜନୀତି ଚଲୁଛେ, ଏଇଟା ମାନେ ଚଲୁଛେ ବୋଇଲେ ବି ସେଇ ଯେନ୍ମାନେ ନିଷ୍ପେଷିତ ସେ ଯେକୌଣସି ଜାତିର ବି ହେଇଥାଉ, ସବୁ ଜାଗାରେ ଗରିବ ଦୁଃଖୀ ଖଟିଖିଆ ଅଛନ୍, ଆଉ ଯେନ୍ମାନେ କି ଗରିବର ମାନେ ଜଞ୍ଜାଲରେ ପଡ଼ିକରି ରହିଛନ୍ ସେମାନଙ୍କୁ ନେଇକରି ସବୁ କିଛି ST SC କି ସବର୍ଣ୍ଣ ଯେ ବି ହେଇଥାଉ ସବୁ ଭିତରେ ସବୁ ଅଛନ୍ ଏକା। ଆଜି କିଛିଟା ଯେନ୍ମାନଙ୍କ ପୁଞ୍ଜି ଅଛେ, ପଇସା ଅଛେ, ରାଜନୀତି ସେମାନଙ୍କର ଲାଗି ଖେଲ ହେଇଯାଇଛି ପୁରା। ଆଜି ଟିକଟ ବଣ୍ଟନ ବି ଯେତିକି ହଉଛେ ସେମାନଙ୍କୁ ନେଇକରି ହିଁ ଦିଆଯାଉଛି, ତାର ବାହାରେ କାହିଁ ନେଇ ଦିଆଯିବାର। ଯେ ଯଦି କିଛି ଖର୍ଚ୍ଚା କରିପାରୁଛେ ରାଜନୀତିରେ ଲଢ଼ବାର୍ ଲାଗି ସେ ତାକୁ ନାଇଁ, ସେ ତାକୁ କିଛି ନେଇ ମିଲବାର। କିନ୍ତୁ ଯେନ୍ମାନେ ଭଲ ମଣିଷ ହେଇକରି କିଛିଟା ବି ଭଲ ସ୍ଥାନରେ ଆସିଛନ୍ ଭଲ ମଣିଷ ହିସାବରେ, ସେମାନଙ୍କୁ ଲାଗି ସହଜେ କିଛି ନେଇ ମିଲବାର।
ସାର୍, ଗତକାଲି ଠାରୁ ସମ୍ବଲପୁର ବିଧାନସଭା ଏବଂ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲର ତାରିଖ ଆରମ୍ଭ ହୋଇଗଲାଣି। 23 ତାରିଖ ଭୋଟ ଅଛି। ସାର୍, ଆପଣ କେବେ ନାମାଙ୍କନ ଦାଖଲ କରିବେ ଆଉ କୋଉ ପଦବୀ ପାଇଁ, ଲୋକସଭା ନା ବିଧାନସଭା?
ମୁଇଁ ଇହାଦେ ଲୋକସଭା ଲଢ଼ବି କି ବିଧାନସଭା ଲଢ଼ବି ଏଇଟା ବି ଫାଇନାଲ ଡିସିଜନ ନେଇ ନେବାର, 11 ମୋମେଣ୍ଟରେ ନେବି ନିଶ୍ଚୟ। ମୁଇଁ ନିଶ୍ଚୟ କିଛିଟା ଗୋଟେ ଚମତ୍କାର ଜରୁର ହେବା। ଆଉ ଯେନ୍ ମୁହୂର୍ତ୍ତରେ କି ଜନସମୂହ ଯଦି ଇ ମୋର ମେସେଜଟା ପାଇବେ ସମସ୍ତେ, ହେଲେ ସେମାନେ ବିବେଚନା କରିବେ କାଣା କହୁଛନ୍, ସେଟା ଶୁଣମି, ଆର୍ ତାରପରେ ମୁଇଁ 3ରୁ 4 ତାରିଖ ଭିତରେ ନମିନେସନ୍ ଫାଇଲ୍ କରିବି ଏକା।
ସାର୍, ଯେତେବେଳେ କୁହାଯାଉଛି ଆପଣଙ୍କ ପରିବାରର ଏଥିରେ ସହମତି କେମିତି ରହୁଛି?
ପରିବାର ତ ମୁଇଁ ଯାହା ବି କହିବି ସେଟା ନିଶ୍ଚୟ ମାନବେ, କାହିଁ ଲାଗି ପରିବାରର ବିଶ୍ୱାସ ମୋର ଉପରେ ଅଛି, ମୋର ପରିବାର ଉପରେ ମୋର ବିଶ୍ୱାସ ଅଛି। ଆଜି ମୋର ଜୀବନ ଧାରା ଚଲେଇଛନ୍ ବୋଲେ ମୋର ପରିବାର, ମୋର ସ୍ତ୍ରୀ, ମୋର ପୁଅ ଝି ସମସ୍ତଙ୍କର ସପୋର୍ଟ ତ ନିଶ୍ଚୟ ରହିବା, ସମସ୍ତଙ୍କର ସ୍ନେହ ସଦ୍ଭାବନା ମୋର ସାଙ୍ଗେ ଅଛି। ତାରପରେ ଯେତିକି ଅଛନ୍ ମୋର ମାଟିର ଇ ସମ୍ବଲପୁର କାଣା ପଶ୍ଚିମାଞ୍ଚଳର ବି ଯେତିକି ଅଛନ୍ କି ଓଡ଼ିଶା ମାଟିର ଯେତିକି ଅଛନ୍, ସମସ୍ତଙ୍କର କମ ସେ କମ ଯଦି 100 ଭାଗ ନେଇ ହେଲେ ବି 70% ଲୋକର ସ୍ନେହ ଶ୍ରଦ୍ଧା ମୋର ସାଙ୍ଗେ ଜରୁର ଅଛି।
ସାର୍, ଯେହେତୁ କୁହାଯାଏ ବିଶିଷ୍ଟ ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦାନ କଲା ପରେ ରାଜନୀତିକୁ ଆସନ୍ତି ଏବଂ କିଛିଟା କ୍ଷେତ୍ରରେ ସୁନାମ ଆଣନ୍ତି, କିଛିଟା କ୍ଷେତ୍ରରେ ବଦନାମ ବି ଆଣନ୍ତି, ତେବେ ଆପଣ ଭାବୁଛନ୍ତି ଯେଉଁ ପ୍ରସିଦ୍ଧି ଆପଣ ପାଇଛନ୍ତି ରାଜନୀତିକୁ ଗଲା ପରେ ସେ ପ୍ରସିଦ୍ଧି ଆପଣଙ୍କର ରହିବ?
ଗୋଟେ କଥା କହୁଛି, ରାଜନୀତି ତାର ବାଟେ ଅଛେ ଆର୍ ମୋର କଳା ସଂସ୍କୃତିର ରାସ୍ତାଟା ତାର ବାଟେ ଅଛେ। ଯଦି ପ୍ରକୃତ କେହି ରାଜନୀତିଜ୍ଞ ଥିବେ କି କୌଣସି ଅଛି ଏଇଟା ପାର୍ଟି ସାଙ୍ଗେ କୌଣସି ପ୍ରକାରର ଭାବନା ନିଅନ୍ କି ଗୋଟେ ପାର୍ଟିର ମଣିଷ ହେଇକରି ସମସ୍ତେ ନି ରହିପାରନ୍। ଯଦି ଗୋଟେ ପାର୍ଟିର ମଣିଷ ହେଇକି ରହିତେ ବୋଲେ ପାର୍ଟି ଜମ୍ପ ନି କରତେ। ଆର୍ ଆଜି କଂଗ୍ରେସରେ କିଏ ଅଛି ବୋଲେ ବିଜେଡି କି ଡାକ୍ତର, ବିଜେଡି କିଏ ଅଛି କଂଗ୍ରେସ କି ଡାକ୍ତର କି ବିଜେପି କି ଡାକ୍ତର, ପାର୍ଟି ଲାଗି କାଇଁ ଲାଗି ବୋଲୁଛନ୍ତି ମାନେ ନାଇଁ, ସେ ଇ ସ୍ୱାର୍ଥ ସିଦ୍ଧି ଆଏ ସବୁ କିଛି ଆକ୍ଷେପ ନି କରବାର, କଟୁ ସତ୍ୟ କହୁଛି ଆମେ। ଆଜି ପାର୍ଟି ପାର୍ଟି କରି କହିବେ, ପାର୍ଟିରୁ ଜମ୍ପ କାଁ ଲାଗି କରାଯାଉଛି? ତେବେ ପାର୍ଟିର ମଣିଷ ଖାଲି ପଚରାବେ ଆର୍ ଜେନେରାଲ ପବ୍ଲିକ କିଛି ନୁହେଁ ସେ। ହେ ଆଜି ମାନି ନଉନ୍ କି କାହାରି କିଛି ପଇସା ନାଇନ, ଆମେ ମାନେ ଗାୟକ ହେ, କୌଣସି ପାର୍ଟି ଲାଗି ଯଦି କିଏ କହିଲା ମତେ କି ଇନେ ମଞ୍ଚ ପ୍ରୋଗ୍ରାମଟେ ଦେଇ କହିଲା ବେଲେ ମୁଁ ସେ ପାର୍ଟିରେ ହେଇଗଲି କାଇଁ? କଦାପି ନୁହେଁ। ମୁଇଁ ଜନସମୂହରେ ଜନତାରେ, ମୁଇଁ ଜନତାର ପ୍ରପର୍ଟି ହେ।